ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଉଠି ମୁଁ ପ୍ରଥମେ ଠାକୁର ଘର ପୂଜା କରିଦେଲି। ତାପରେ ଟିକେ ଲହୁଣୀ କାଢ଼ିକି ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଲହୁଣୀ ଏବେ ବାହାରି ପଡ଼ିଛି। ଲହୁଣୀ ସବୁ ବାହାରି ସାରିଲାଣି। ସକାଳୁ ମୁଁ ଟିକେ ବସିକି ଏଠି ପନିପରିବା ଟିକେ ଯୋଗାଡ଼ି ଦେଲି। ଆଜି ବିମ୍ସ ଆଳୁ ଟିକେ ଭାଜିବି। ବିମ୍ସ ଆଳୁ ଭଜା କରାଯିବ। ତାରି ଭିତରେ ମୋର ଚାଲି ଆସିଲି ରୋଷେଇ ଘରକୁ, ମାନେ ବିମ୍ସ ଆଳୁ ଭାଜିବା ପାଇଁ। ଦେଖିଲା ବେଳକୁ ହଜବେଣ୍ଡ ତାଙ୍କର ନେଇ ଆସିଛନ୍ତି। ଆଜି ଯେହେତୁ ଥିଲା ସଣ୍ଡେ, ସେ ରୋହି ମାଛ ନେଇ ଆସିଛନ୍ତି। ମୁଁ କହିଲି, ତୁମେ ଟିକେ ଧୁଆଧୁଇ କରିଦିଅ, ମୁଁ ରାନ୍ଧିଦେବି। ତାକୁ ଦେଖନ୍ତୁ, ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଏବେ ରଖିଦେଲି। ତାପରେ ଗୋଟେ ଗୋଟେ କରିକି ଏବେ ମୁଁ ଭାଜିବି। ତେଲ ଗରମ ହେଇସାରିଲା ପରେ ତାକୁ ଗୋଟେ ଗୋଟେ ଏବେ ମୁଁ ଭାଜିଦେବି। ତାରି ଭିତରେ ହଜବେଣ୍ଡଙ୍କ ସାଙ୍ଗ ଟିକେ ଏଇଠି ରୋଷେଇ ଘରେ କଥା ହେଉଥିଲି। କହିଲି, କେତେ କ'ଣ ନେଲା ମାଛ? କହିଲେ, ହଁ, ଠିକ୍ଠାକ୍ ଅଛି। ତାପରେ ଦେଖନ୍ତୁ, ମୋର ଭଜା ଭୁଜି ଏଠି ହେଇଗଲା। କହିଲେ, ଫୁଲକୋବି ଆଳୁ ଦେଇକି ଟିକେ ଝୋଳ କରିଦେବ। ସେଥିପାଇଁ ଆଜି ଫୁଲକୋବି ଆଳୁ ତାକୁ ଟମାଟୋ, ଅଦା, ରସୁଣ, ପିଆଜ ଦେଇକି ଭଲ ଭାବରେ ତାକୁ କଷିଦେଲି ମସଲାକୁ। ତାପରେ ସେଥିରେ ଦେଇକି ଫୁଲକୋବି ଆଳୁ ଦେଇକି, ମାଛ ଦେଇକି ଝୋଳ କରିଦେଲି। ମୋର ଟିକେ ତ ମାନେ ଖରାବେଳେ ଯାହା ବି ହେଉନା କାହିଁକି, ଗରମ ଭାତରେ ଟିକେ କାକୁଡ଼ି ନିଶ୍ଚିତ ଖାଇବା ଆବଶ୍ୟକତା। ମୁଁ ଟିକେ କାକୁଡ଼ି ଖାଇ ଦେଇଥିଲି ଆଉ ଟିକେ ରସୁଣ ଲଙ୍କାକୁ ବି ଦଳି ଦେଇଥିଲି। ମାଛ ହେବ ମାନେ ରସୁଣ ଲଙ୍କାକୁ ତ ଦଳିକି ନିଶ୍ଚିତ ମୁଁ ଟିକେ ଖାଇବି, ମୋତେ ବହୁତ ଭଲ ଲାଗେ। ସାଙ୍ଗରେ ବସିକି ହଜବେଣ୍ଡ ମୁଁ ଦୈନିକ ଆମେ ସାଙ୍ଗରେ ବସିକି ଖାଉ। ସେ ତ ଅଫିସ୍ କାମରେ ପଳେଇ ଯାଆନ୍ତି। କେତେବେଳେ ବି ଛୁଟି ରହିଲେ ମାନେ ଘରେ ବସିକି ସାଙ୍ଗରେ ଏକାଠି ଖାଉ। ଛୁଆ ବି ଖାଏ। ଛୁଆକୁ ଫାଷ୍ଟ ଖୋଇଦିଏ, ତାପରେ ମୁଁ ବସିକି ଖାଏ। ଏଠି ଆମେ ବସିକି, ସାନବୀର ବାପା ଆଉ ମୁଁ ବସିକି ଏବେ ଖାଉଛୁ। ବସିକି ସାଙ୍ଗରେ ଖାଇଦେବୁ। ଫେରେ ତାକୁ ଛୁଆକୁ ବି ମୁଁ ଖୋଇଦେବି। ସେଠି କ୍ଲେ ନେଇକି ଆସିଛି ତାର ମାର୍କେଟରୁ। କ୍ଲେ ବସିକି ଖେଳିବ ଆଉ ମୋବାଇଲରେ ବସିକି କାର୍ଟୁନ୍ ଦେଖିବ। ତାର କ୍ଲେ ଟିକେ ନେଇକି ଆସିଛି। ପାଖରେ ଟିକେ କୁରକୁରି ନା କ'ଣ ତାର ସବୁ ନେଇକି ଆସୁଛି। ଏଇଟା ବସିକି ଖାଉଥିଲା। ତା ବାପା ସାଙ୍ଗରେ ସିଏ ଆସିବ ମାନେ ସ୍କୁଲରୁ କିଛି ନା କିଛି ସେ ଦୋକାନରୁ ସବୁବେଳେ ନେଇକି ଆସିବ। ଏଇସବୁ ଜିନିଷ ଖାଇଲେ ଛୁଆମାନେ କ'ଣ ହେଲ୍ଦି ହେବେ? ଜମା ବି ହେଲ୍ଦି ହେବେ ନାହିଁ। ସେ ଜମା ବି ଶୁଣିବନି। ତାକୁ ମୁଁ ଖାଇସାରିଲା ପରେ ଟିକେ ଯାଇଥିଲି ଛାତ ଉପରୁ। ମୁଁ ଚାଲ ଟିକେ ବସିକି ଆସିବା ଖରାରେ। ଜମା ବି ଇଆଡ଼େ ଖରା ନାହିଁ, ବହୁତ ପ୍ରବଳ ପୁରା କୁହୁଡ଼ି ହେଉଛି। ଆମେ ଯେଉଁଠୁ ରହୁଛେ ଏବେ, ଏତେ ଜୋରସେ କୁହୁଡ଼ି ଯେ ଟିକେ ଟିକେ ଖରା ଦେଖେଇଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଜମା ବି ଖରା ନାହିଁ, ସାଙ୍ଗେ ସାଙ୍ଗେ ପୁରା ମେଘ ପାଗ କରିକି କୁହୁଡ଼ି ପୁରା ଢାଙ୍କି ଦେଉଛି। ଟିକେ ଟିକେ ସୂର୍ଯ୍ୟ ଦେବତା ଦେଖାଇ ଦେଉଛନ୍ତି ଖରା, ଟିକେ ଟିକେ ପୁରା ଢାଙ୍କି ଦେଉଛନ୍ତି। ତାରି ଭିତରେ ସାନବି ତାର ଡ୍ୟାନ୍ସ କରୁଛି। ବାପରେ ବାପ, ମୁଁ କହିନି ଇଏ କି ଡ୍ୟାନ୍ସ ରେ ବାବା! ଆମ ମନ କଥା ତ ସବୁବେଳେ ମାନେ ପେଟକୁ ସବୁବେଳେ ଜଣା ଯେ ଆମେ କ'ଣ ଖାଇବୁ କ'ଣ ନାହିଁ। ସାନବି ଏବେ ବାହାରିଗଲା ମାର୍କେଟ, ମୋତେ ବାଏ ବାଏ କରିକି ଯାଉଛି, କହୁଛି ମାମା ବାଏ ବାଏ। ମନ କଥା ପେଟ ଜାଣେ, ନିଶ୍ଚିତ ଜାଣେ। ସେଥିପାଇଁ ଫେର୍ ବି ଆଜି ରାତିର ରନ୍ଧା ନାହିଁ। ହଜବେଣ୍ଡ ନେଇକି ଆସିଗଲେ ତାଙ୍କର ଟିକେ ଫ୍ରାଏଡ଼୍ ରାଇସ୍ ନେଇକି ଆସିଥିଲେ ଆଉ ମଞ୍ଚୁରିଆନ୍ ଟିକେ ନେଇକି ଆସିଥିଲେ। ଆଜି ରାତିର ଭୋଜନଟା ଏଇସବୁ ଜିନିଷ ଖିଆ ହେବ। ମଞ୍ଚୁରିଆନ୍ ସାଙ୍ଗକୁ ଫ୍ରାଏଡ଼୍ ରାଇସ୍ ମୋତେ ତ ଭାରି ପସନ୍ଦ ଲାଗେ ମଞ୍ଚୁରିଆନ୍ ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ। ସେଥିପାଇଁ ମୋ ମନପସନ୍ଦର ହଜବେଣ୍ଡ ନେଇକି ଆସିଥିଲେ ମାର୍କେଟରୁ। ସଣ୍ଡେ ଥିଲା ଯେହେତୁ ମୁଁ କହିଲି ଶୀତ ଲାଗୁଛି, ଆଉ ରୋଷେଇ କରିପାରିବିନି, ତୁମେ ନେଇକି ଆସ ରାତ୍ରିରେ ଖାଇବା ପାଇଁ। ଗରମ ଗରମ ଏଇଟା ଦେଖନ୍ତୁ, ଆମେ ଖାଉଛୁ ବସିକି। ସାନବିକି ତାକୁ ଖୋଇଲେ ଜମା ବି ସେ ଖାଇବନି, ମୁଁ ମୋ ନିଜେ ଚାମଚରୁ ଖାଇବି। ଏବେ ସେ ଟିକେ ଟିକେ ନିଜେ ଖାଉଛି, କିନ୍ତୁ ଥରେ ଦୁଇଥର ଖାଇବ, ତାପରେ ସେ କହିବ ନା ମୁଁ ଆଉ ଖାଇବିନି, ତୁମେ ମୋତେ ଖୋଇଦିଅ। ତାକୁ ଫେର ମୋତେ ବାଧ୍ୟ ହେଇକି ଖୋଇବା ପାଇଁ ପଡ଼ିବ। ଏଠି ମୁଁ ଖାଇଦେଲି ଏବେ। ସବୁବେଳେ ତ ମନ କଥା ପେଟକୁ ତ ନିଶ୍ଚିତ ଜଣା ଅଛି କି ମାନେ କ'ଣ ଖିଆ ହେବ କ'ଣ ନାହିଁ, ପେଟକୁ ସବୁବେଳେ ଜଣା। ଏଇ ଜିନିଷଟା ହେଇଥିଲେ ଆମେ ଖାଇଥାନ୍ତୁ, ଏଇ ଜିନିଷଟା ଆମକୁ ସୁନ୍ଦର ଲାଗିଥାନ୍ତା। ଏଇଠି ରହିଲି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ରହିଲି, ଜୟ ଜଗନ୍ନାଥ।